ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେମାନେ ଜାଣିବା IDBI ବ୍ୟାଙ୍କର କିଛି ନୋଟିଫିକେସନ୍ ଆସିଛି ଆଉ କିଛି ପୋଷ୍ଟ ଆସିଛି। ଆପଣମାନେ ଚାହିଁଲେ ବି ଆପ୍ଲାଏ କରିପାରିବେ। ତ SC ST ପାଇଁ ବି ଫ୍ରି ରହିଛି। ତ SC ପାଇଁ କେତେ ପୋଷ୍ଟ ରହିଛି? 160 ପୋଷ୍ଟ ରହିଛି। ST ପାଇଁ 67 ପୋଷ୍ଟ ରହିଛି। OBC ପାଇଁ 255 ପୋଷ୍ଟ ରହିଛି। ତ ଟୋଟାଲି 1036 ପୋଷ୍ଟ ରହିଛି। ତ ଆପଣମାନେ ସିମ୍ପଲି ଆପ୍ଲାଏ ଏଥିରେ କରିପାରିବେ। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ କ'ଣ ରହିଛି, ମେ 1 2023 ପର୍ଯ୍ୟନ୍ତ ଯେଉଁମାନଙ୍କର 18 ବର୍ଷ ପୂରଣ ହେଇଯାଇଛି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଭଲ ଜବ୍, IDBI ବ୍ୟାଙ୍କର ଭଲ ଜବ୍ ଆସିଛି। ମିନିମମ୍ 20 ଇୟର୍ସ ହେଇଥିବା ଦରକାର, ମ୍ୟାକ୍ସିମମ୍ 25 ଇୟର୍ସ ହେଇଥିବା ଦରକାର। ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ ମିନିମମ୍ ଗ୍ରାଜୁଏସନ୍ ରହିବା ଦରକାର। ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ମିନିମମ୍ ଗ୍ରାଜୁଏସନ୍ ରହିବା ଦରକାର। ମ୍ୟାଟ୍ରିକରେ ବି ଭଲ ପରସେଣ୍ଟେଜ ମାର୍କ ରହିଥିବା ଦରକାର। ତ ଏଥିରେ ସାଲେରୀ କେତେ ରହୁଛି? ପର ମନ୍ଥଲି 29,000 ରହୁଛି ଏବଂ ପର ମନ୍ଥଲି ସେକେଣ୍ଡ ଇୟର ତ ପ୍ରଥମ ମତଲବ ପର ବର୍ଷର 31,000 ପର୍ଯ୍ୟନ୍ତ ରହୁଛି ଆଉ ତା ପର ବର୍ଷର 34,000 ବି ରହୁଛି। ତ ଏଥିରେ ଆପଣମାନେ ସିମ୍ପଲି ଆପ୍ଲାଏ କରିପାରିବେ। ତ ଏଥିରେ ମାର୍କ ଅନୁସାରେ ତ କେତେ ମାର୍କ ରହୁଛି? ନମ୍ବର ଅଫ କ୍ୱେଶ୍ଚନ୍ 60 ମାର୍କ ରହୁଛି। ମ୍ୟାକ୍ସିମମ୍ ମାର୍କ କେତେ ରହୁଛି? 60 ମାର୍କ ରହୁଛି। ତ ଆପଣମାନେ ଯଦି ଚାରିଟା ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର ଗୋଟେ ମାଇନସିଂ ମାର୍କ ରହୁଛି। ତ ଏଥିରେ ଆପଣମାନେ ସିମ୍ପଲି ଆପ୍ଲାଏ କରିପାରିବେ। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ମୁଁ କହୁଛି। ତ SC caste ପାଇଁ ଏଥିରେ କେତେ ରହୁଛି? ମ୍ୟାକ୍ସିମମ୍ ଏଜ୍ ରିଲାକ୍ସେବଲ୍ କେତେ ରହୁଛି? 5 ବର୍ଷ ରହୁଛି ଏବଂ ଅଦର ମତଲବ other backward classes non creamy layer ପାଇଁ 3 ବର୍ଷ ରହୁଛି, ରିଲାକ୍ସେବଲ୍ ରହୁଛି। ଆଉ ହ୍ୟାଣ୍ଡିକ୍ୟାପ୍ଟ ବାଲାଙ୍କ ପାଇଁ 10 ଇୟର୍ସ ରିଲାକ୍ସେବଲ୍ ରହୁଛି। ତ ସିମ୍ପଲି ଏଥିରେ କେମିତି ଆପ୍ଲାଏ କରେ, ମୁଁ ଆପଣମାନଙ୍କୁ କହୁଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଏଥିରେ କିଛି କ'ଣ ରହୁଛି? ବ୍ୟାଙ୍କିଂ ପାଇଁ କିଛି କୋର୍ସ ନେଉନି, ଖାଲି ଓନ୍ଲି ଗ୍ରାଜୁଏସନ୍ ନେଉଛି। ସେ ପୁଣି ଆର୍ଟ୍ସ, କମର୍ସ, ସାଇନ୍ସ କିଛି ବି କଲେ ଆପଣମାନେ ପକେଇ ପାରିବେ। ତ ଏଥିରେ ସାଲେରୀ ବି ଭଲ ରହୁଛି, 29,000 ପର୍ଯ୍ୟନ୍ତ ସାଲେରୀ ଦେଉଛି। ତ ବଢ଼ିପାରେ, one year by year ବଢ଼ିପାରେ, 31,000, 34,000, 36,000, ଏମିତିକି ବି 50,000 ଏବଭ ବି ହେଇପାରେ। ତ ଆପଣମାନେ ସିମ୍ପଲି ଏଥିରେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସ୍ ବାଇ ପ୍ରୋସେସ୍ କହିବି, ଆପଣମାନେ ଏଥିରେ ପକେଇ ପାରିବେ। ତ ଏଥିରେ ଚାର୍ଜେସ୍ କେତେ ରହୁଛି? SC ST ପାଇଁ 200 ଟଙ୍କା ନେଉଛି। SC ST ପାଇଁ ଯେ ଫ୍ରି ଚାର୍ଜେସ୍, ଅର୍ଥାତ୍ 200 ଟଙ୍କା ନେଉଛି ଆଉ ଅଦର କଣ୍ଟେଷ୍ଟ ପାଇଁ 1000 ଟଙ୍କା ନେଉଛି। ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କୁ ପ୍ରୋସେସ୍ କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଆପଣମାନେ ସିମ୍ପଲି କ'ଣ କରିବେ? ଏଠି ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଯିବେ। ଗୁଗୁଲ କ୍ରୋମ୍ ବ୍ରାଉଜର ଯାଇକି Odisha government job.in click କରିବେ। .in click କରିସାରିଲା ପରେ ତାପରେ ଓକେ କରିଦେବେ। ସର୍ଚ୍ଚ ମାରିବେ। ସର୍ଚ୍ଚ ମାରି ସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ଇଣ୍ଟରଫେସ୍ ଆସିବ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ କ'ଣ ଆସିବ? ଏମିତିକା କିଛି ନୋଟିଫିକେସନ୍ ଆସିବ। 10th jobs, 10th plus 2 jobs, Odisha government jobs, school jobs, ଏମିତିଆ କିଛି ଜବ୍ ଆସିବ। ଏଥିରେ ବି ଆପଣ ସର୍ଚ୍ଚ କରି ଦେଖିପାରିବେ ଆପଣଙ୍କର କେଉଁ ଜବ୍ ଅଛି। ତ ମୁଁ ଆଗରୁ କହିଥିଲି ଯେ ଟାଟା ଷ୍ଟିଲ୍ ପ୍ଲାଣ୍ଟର କ'ଣ କ'ଣ ଜବ୍ ଆସିଛି ଟାଟା ଷ୍ଟିଲ୍ ପ୍ଲାଣ୍ଟର, ତା ବିଷୟରେ ବି କହିଥିଲି। ତ ଏବେ ଆମେ କେଉଁଥିରେ ଆପ୍ଲାଏ କରିବା? IDBI ବ୍ୟାଙ୍କର ତ ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ ଆମେ ଆପ୍ଲାଏ କରିବା। ତ IDBI ବ୍ୟାଙ୍କର ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ତାପରେ କ'ଣ କରିବେ? ସିମ୍ପଲି ଆପଣମାନେ ସ୍କ୍ରଲ୍ କଲେ ତଳକୁ ତଳକୁ ଯିବେ, ତଳକୁ ତଳକୁ ଯିବେ। ତଳକୁ ତଳକୁ ଯିବେ। ତାପରେ ଏଥିରେ ଲେଖା ହେଇଛି notification PDF link, apply online link, login link। ତ ଆପଣମାନେ ଯଦି ଆପ୍ଲାଏ ଅନଲାଇନ୍ କରୁଛନ୍ତି, ତ ସେଥିପାଇଁ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ହେବ ଯେ, ତ ଆପଣମାନେ କ'ଣ କରିବେ? ବେସିକ୍ ଇନଫୋର ଫାଷ୍ଟ ନେମ୍ 35 କ୍ୟାରେକ୍ଟର୍ସ ଭିତରେ ଫାଷ୍ଟ ନେମ୍ ଦେବେ, କନଫର୍ମ ଫାଷ୍ଟ ନେମ୍, ଯେଉଁ ଫାଷ୍ଟ ନେମ୍ ଆପଣମାନେ ଦେଇଛନ୍ତି ତାକୁ କନଫର୍ମ କରିବେ। କନଫର୍ମ କରିସାରିଲା ପରେ ଯଦି ଆପଣମାନଙ୍କର ମିଡିଲ୍ ନେମ୍ ଅଛି, କୁମାର କିମ୍ବା କୌଣସି କିଛି ଅଛି ମିଡିଲ୍ ନେମ୍, ଆପଣ ଦେଇପାରନ୍ତି। ତାପରେ କନଫର୍ମ ମିଡିଲ୍ ନେମ୍ ସେମିତିଆ କରିପାରିବେ, ଲାଷ୍ଟ ନେମ୍ ବି ସେମିତିଆ ଦେଇପାରିବେ। ତ କନଫର୍ମ ଲାଷ୍ଟ ନେମ୍ ବି ସେମିତିଆ ଦେଇପାରିବେ। ତାପରେ ଫୁଲ୍ ନେମ୍ ଆପଣଙ୍କର ଏମିତିଆ ଆପଣମାନେ ଦେଇସାରିଲା ପରେ ଫୁଲ୍ ନେମ୍ ଆପଣମାନଙ୍କର ଏମିତି ଆସିଯିବ। ତାପରେ ମୋବାଇଲ ନମ୍ବର ଦେବେ, ମୋବାଇଲ ନମ୍ବର ଭେରିଫିକେସନ୍ ହେବ। କନଫର୍ମ ମୋବାଇଲ ନମ୍ବର ଦେବେ, ଅଲ୍ଟରନେଟିଭ୍ ମୋବାଇଲ ନମ୍ବର କାହାର ବି ଆପଣମାନେ ଦେଇପାରନ୍ତି। ତ ଏମିତିଆ ଇମେଲ୍ ID ଦେବେ। ଇମେଲ୍ ID ଦେଇସାରିଲା ପରେ ଆପଣଙ୍କର ଭେରିଫିକେସନ୍ ହେଇଯିବ। କନଫର୍ମ ଇମେଲ୍ ID ଦେବେ, ତାପରେ ଭେରିଫିକେସନ୍ ହେଇଯିବ। ଏଠି ଯେଉଁ କ୍ୟାପଚା କୋଡ୍ ଲେଖା ହେଇଛି, କ୍ୟାପଚା କୋଡ୍ ହିସାବରେ ଆପଣମାନେ ଦେଇପାରିବେ ଏବଂ ସେଭ୍ ନେକ୍ସଟ ଦେଇକି ତାପରେ ଆପଣମାନେ କ୍ଲିକ୍ କରି କିଛି କରିବେ। ତାପରେ କ'ଣ ନେବ? ନେକ୍ସଟ ଷ୍ଟେପ୍ କ'ଣ ନେବ? ଫଟୋ ଆଣ୍ଡ ସିଗ୍ନେଚର। ଆପଣମାନଙ୍କର 50 କେବିର ଭିତରେ ଆପଣମାନେ କୌଣସି ଫଟୋ, ଆପଣମାନଙ୍କର ଯେଉଁ 50 କେବି ଭିତରେ ଫଟୋ ରହିଛି, ସେଥିରେ ଦେଇ ଅପଲୋଡ଼ କରିପାରିବେ। ଆଉ ସିଗ୍ନେଚର, ଆପଣଙ୍କର ସିଗ୍ନେଚର ଆପଣ ଦେଇପାରିବେ। ତାପରେ ଡିଟେଲ୍ସ, ଅର୍ଥାତ ଆପଣଙ୍କର ବାପାଙ୍କର ନାଁ, ଆପଣଙ୍କର ମାଆଙ୍କର ନାଁ ଏବଂ ହାଉସ୍ ନମ୍ବର, ବିଲ୍ଡିଂ ନମ୍ବର, ଘର, ଆପଣଙ୍କର ବ୍ଲକ ସବୁ ଆପଣମାନେ ଦେଇପାରିବେ। ତାପରେ ପ୍ରିଭ୍ୟୁ କ'ଣ ଲେଖା ହେଇଛି? ପ୍ରିଭ୍ୟୁ ଅର୍ଥାତ ଆପଣମାନେ ଯେଉଁ ପଛରୁ ଯାହା କରିଛନ୍ତି ତାହା ଆପଣମାନେ ଆଉ ଥରେ ଦେଖିପାରିବେ। ଦେଖିପାରିକି ଆପଣମାନେ ଅପଲୋଡ଼ କରିବେ। ତାପରେ ପାଞ୍ଚରେ କ'ଣ ଲେଖା ହେଇଛି? ଅପଲୋଡ଼। ତାପରେ ପେମେଣ୍ଟ ପ୍ରୋସେସ୍ କ'ଣ? ମୁଁ ଆପଣମାନଙ୍କୁ କହିଛି ଯେ payment process SC caste, SC ST ପାଇଁ ଓନ୍ଲି ଚାର୍ଜେସ୍ 200 200 ଟଙ୍କା ରହିଛି ଏବଂ OBC general ପାଇଁ ତ 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆପଣମାନେ ସିମ୍ପଲି ଏଥିରେ ପୁରା ସିମ୍ପଲି ଏଥିରେ ଆପଣମାନେ ଆପ୍ଲାଏ କରିବେ। ଓନ୍ଲି ମୋବାଇଲ ଦ୍ୱାରା ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଟେଷ୍ଟ ଜବ୍, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ରେ, ଇଣ୍ଡିଆର ହଉ, ଓଡ଼ିଶାର ହଉ, ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା, ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଧନ୍ୟବାଦ।